ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ନୂଆ ବର୍ଷ ଆସିଯାଇଛି, 2025 ବର୍ଷ ଚାଲୁ ହେଇସାରିଛି। ମୁଁ ବହୁତ ଦିନ ହେଲା ଭିଡ଼ିଓ ପକାଇ ପାରୁନଥିଲି କୌଣସି ଅସୁବିଧା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଆଜି କଥା ହେବା ସୁଦଶା ବ୍ରତ ବିଷୟରେ। ଜାନୁଆରୀ 9 ତାରିଖ, ଆସନ୍ତା 9 ତାରିଖ ପୌଷ ମାସ ଗୁରୁବାର ଦିନ ଶାମ୍ବ ଦଶମୀ ପଡ଼ୁଛି, ସୂର୍ଯ୍ୟ ପୂଜା ରହୁଛି। ସେଦିନ ସୁଦଶା ବ୍ରତ ମଧ୍ୟ ପଡ଼ୁଛି। ସୂର୍ଯ୍ୟୋଦୟ ସମୟ ହେଉଛି 6:24, ସକାଳ 6:24ରେ ସୂର୍ଯ୍ୟୋଦୟ। ସୂର୍ଯ୍ୟାସ୍ତ ହେଉଛି 5:22ରେ ସୂର୍ଯ୍ୟାସ୍ତ ହେବ। ଚନ୍ଦ୍ର ଦର୍ଶନ ସନ୍ଧ୍ୟା ମାନେ ରାତି 2:43 ମଧ୍ୟରେ। ଏହି ଦିନ ସୁଦଶା ବ୍ରତ ପଡ଼ୁଥିବାରୁ ପୌଷ ମାସ ଆମର ଓଡ଼ିଆମାନଙ୍କରେ କୁହନ୍ତି ଅଣ୍ଡିରା ମାସ ବୋଲି। ତ ସେଥିପାଇଁ ଏହି ମାସରେ ଆମର ସୁଦଶା ବ୍ରତ ପଡ଼ିଲେ ବି ପୁରୁଣା ଯେଉଁ ବ୍ରତଧାରୀ ଅଛନ୍ତି ସେମାନେ ବ୍ରତ କରିବେ, କିନ୍ତୁ ନୂଆ ଯେଉଁମାନେ ଟୋଟାଲି ବ୍ରତ କରିନାହାନ୍ତି ବା ନୂଆ ବାହା ହେଇଛନ୍ତି ସେମାନେ ବ୍ରତ କରିପାରିବେ ନାହିଁ, କାହିଁକିନା ପୌଷ ମାସରେ ଏହା ପଡ଼ୁଛି। ଯଦି ଏହା ମାଘ ମାସରେ କି ମାର୍ଗଶିର ମାସରେ କିମ୍ବା ଅଲଗା ମାସରେ ପଡ଼ିଥାନ୍ତା ତ ହେଇପାରିଥାନ୍ତା, ବୁଝିପାରିଲେ? ତାପରେ ଏହି ମାସରେ ଏହି ଯେଉଁ ଦଶମୀ ପଡ଼ୁଛି, ଯାହାକି ଆମର ରହୁଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ କ'ଣ ପାଇଁ କରାଯାଏ ସମସ୍ତେ ତ ଅଳ୍ପ ବହୁତ ଜାଣିଥିବେ, ତଥାପି ଏହା କ'ଣ ପାଇଁ କରାଯାଏ? ପୁତ୍ରର ଆରୋଗ୍ୟ କାମନା କରି ବା ଐଶ୍ୱର୍ଯ୍ୟ ବୃଦ୍ଧି ପାଇଁ, ମାନେ ପୁଅମାନେ ଭଲରେ ରୁହନ୍ତୁ ବୋଲି ମାଆମାନେ ସୂର୍ଯ୍ୟ ପୂଜା କରିଥାନ୍ତି। ସୂର୍ଯ୍ୟ ପୂଜା କରିବାରେ ତା'ର ଯେଉଁ ବିଧି ହେଉଛି, ବାଇଗଣ ପତ୍ରରେ କ୍ଷୀରି, ପୁରୀ, କାକେରା ପ୍ରଭୃତି ସୁମିଷ୍ଟ ଖାଦ୍ୟ ପରିବେଷଣ କରି ପୂଜା କରନ୍ତି। ପୂଜା କରିସାରିବା ପରେ ତାପରେ କ'ଣ କରନ୍ତି ନା ପିଲାମାନଙ୍କୁ ସେଇ ବାଇଗଣ ପତ୍ରରେ ଖାଇବାକୁ ଦିଅନ୍ତି। ତାପରେ ନିଜ ଘରେ ଯିଏ ଖାଇବାକୁ ଦେବାକୁ ଚାହିଁବେ ଦେଇପାରନ୍ତି। ତାପରେ ରାତ୍ରିରେ ବୁଢ଼ା ଚକୁଳି କରିକି ଅଶୁଭ ନିରାକରଣ ପାଇଁ ପୂଜା କରାଯାଏ ସୂର୍ଯ୍ୟଦେବଙ୍କ ନାଁରେ। ଏହା ହେଉଛି ଦଶମୀର ବିଧି। ଯେଉଁମାନେ କରନ୍ତି ଶାମ୍ବ ଦଶମୀ ବହୁତ ଭଲ। ସୂର୍ଯ୍ୟ ପୂଜା କରନ୍ତୁ, ଆପଣଙ୍କ ପୁଅର ଦୀର୍ଘାୟୁ କାମନା ଏବଂ ଐଶ୍ୱର୍ଯ୍ୟ ବୃଦ୍ଧି ପାଇଁ, ବୁଝିପାରିଲେ? ତା ସହିତ କହିବି ଏହି ଦିନେ କ'ଣ କ'ଣ ଖାଇବା ମନା, ସେ ବିଷୟରେ ଟିକେ ଆମେ ଆଲୋଚନା କରିଦେବା। ଆଜି ମାନେ ଦଶମୀ ଦିନ କଳମ୍ବି ଶାଗ ଖାଇବା ମନା, ତା ସହିତ ଶିମ୍ବ ଖାଇବା ମନା। ଏହି ଦୁଇଟି ଖାଦ୍ୟ ବାରଣ କରାଯାଇଛି, ତ ମାନିଲେ ବହୁତ ଭଲ କଥା। ଏହି ଯେଉଁ ସେହି ଦିନର ବହୁତ ଶୁଭ ବେଳା ଯେଉଁଟା ରହୁଛି, ଶୁଭ ବେଳା ଅମୃତ ବେଳା ଯାହାକୁ କୁହନ୍ତି ଏବଂ ମହେନ୍ଦ୍ର ବେଳା, ଯାହାକି ମହେନ୍ଦ୍ର ବେଳା ରହୁଛି 4:40ରୁ ସନ୍ଧ୍ୟା 5:25 ପର୍ଯ୍ୟନ୍ତ ମହେନ୍ଦ୍ର ବେଳା ରହୁଛି। ଏବଂ ଅମୃତ ବେଳା ଯେଉଁଟା ଦିନସାରା ଆମେ ପାଳିବା, 7:09ରୁ 10:50 ପର୍ଯ୍ୟନ୍ତ, 12:16ରୁ 2:28 ପର୍ଯ୍ୟନ୍ତ, 4:40ରୁ 9:44 ପର୍ଯ୍ୟନ୍ତ ଏଇଟା ହେଉଛି ଅମୃତ ବେଳା। ମାନିଲେ ବହୁତ ଭଲ। ରାଶିମାନଙ୍କ କଥା କହିବି ତ ସମସ୍ତେ ଏଇ ପର୍ବଟିକୁ ଭଲରେ ପାଳନ୍ତୁ, ବହୁତ ଭଲ ହେବ। ବନ୍ଧୁଗଣ, କେତେକ ଲୋକମାନଙ୍କର ପ୍ରଶ୍ନ ଅଛି ମନରେ କି ପୌଷ ମାସରେ ସୁଦଶା ବ୍ରତ ପଡ଼ୁଛି ତ ଆମେ କରିବୁ ନାହିଁ, କିମ୍ବା ସେଇଟା ଏକାଦଶୀରେ ଯାଉଛି, ମାନେ ଅଧା ଦିନ ରହୁଛି ଦଶମୀ ଆଉ ଅଧା ଦିନ ରହୁଛି ଏକାଦଶୀ, ତ ଏକାଦଶୀ ପଡ଼ୁଛି ଆମେ କରିବୁ ନାହିଁ, ସେମିତି କିଛି ନାହିଁ। କାହିଁକିନା ଏଠି ପାଞ୍ଜିରେ ମୁଁ ସୁଟ୍ କରିକି ଆପଣଙ୍କୁ ଦେଖାଇ ଦେଇଛି, ଯେଉଁଟା ଲେଖା ହେଇଛି ଦଶମୀ ରହୁଛି 12:23 ପର୍ଯ୍ୟନ୍ତ। ତ ସକାଳୁ ଆପଣ ଉଠି ଯେମିତି ପୂଜା ଅର୍ଚ୍ଚନା ଗାଧୋଇ ପାଧୋଇ ମନ୍ଦିର ଯାଆନ୍ତୁ, କିମ୍ବା ଘରେ 10ଟି ଗୁଆ ନେଇକି ଯେମିତି ହଳଦୀ ପାଣିରେ ଧୋଇକି 10ଟି ଫୁଲ ଅର୍ପଣ କରିକି 10ଟି ମଣ୍ଡା କରିକି ଯେମିତି ଆପଣ ପୂଜା ଅର୍ଚ୍ଚନା କରନ୍ତି ପୂର୍ବ ପ୍ରକାର, ସେମିତି କରିପାରିବେ, କିଛି ଅସୁବିଧା ନାହିଁ। ସକାଳୁ ଜଲ୍ଦି କରିଦିଅନ୍ତୁ, 12:23 ପୂର୍ବରୁ ଆପଣ ପୂଜାପୂଜି ସାରିଦେବେ। ଆଉ ରହିଲା ପୂଜା କରିବାକୁ ଭଗବାନଙ୍କୁ ମନା ନାହିଁ। ଲକ୍ଷ୍ମୀକି ଆପଣ ଆରାଧନା କରନ୍ତୁ, ପୂଜା କରନ୍ତୁ, ସେ ଖୁସି ହେଲେ ଆପଣଙ୍କ ପରିବାରରେ ମଙ୍ଗଳ ହେବ, ତା ସହିତ ଧନ ସମ୍ପତ୍ତି ଦୃଢ଼ ହେବ, ବଢ଼ିବ। ପୂଜାରେ କେହି ବି ମନା କରିବେନି। ଆଉ ରହିଲା ନୂଆ ମାନେ ତ କରିବେନି, କିନ୍ତୁ ନୂଆମାନେ ବି ଓଷା କରିବେ, କିନ୍ତୁ ବ୍ରତ ସିନା କରିବେନି, ପୂଜାରେ ସାମିଲ ହେବେ, ମନ୍ଦିର ଯାଇପାରିବେ, ପୂଜା କରିପାରିବେ। ଭଲ ଧଳା ଶାଢ଼ୀ ହେଉ କିମ୍ବା ହଳଦିଆ କଲର୍ର ଶାଢ଼ୀ ହେଉ, ଲୁଗା ପିନ୍ଧିବେ, ଯେମିତି ପୂଜା ଅର୍ଚ୍ଚନା କରନ୍ତି ସେମିତି ପୂଜା କରିବେ। ବ୍ରତ କେବଳ ସେ ବ୍ରତ, ନୂଆ ବ୍ରତ କରିବେନି, କିନ୍ତୁ ପୂଜା ଅର୍ଚ୍ଚନା ବିଧି ଭାବରେ କରନ୍ତୁ। ଆଉ ତାପରେ ରହିଲା ଏକାଦଶୀ। 12:23 ପରେ ଏକାଦଶୀ ହେଲେ ମଧ୍ୟ ସେହି ଦିନ ସାରା ଯେଉଁଟା ସୂର୍ଯ୍ୟ ଅସ୍ତରୁ, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଆପଣଙ୍କର ରଖିବେ କି ଆପଣ ଓଷା କରିଛନ୍ତି ବୋଲି, ବୁଝିପାରିଲେ ତ? କିଛି ଅସୁବିଧା ନାହିଁ। ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, ଆପଣଙ୍କ ଘରେ ସୁଖ ଶାନ୍ତି ସମୃଦ୍ଧି ବଢ଼ୁ। ତ ଠିକ୍ ଅଛି, ଆଜି ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଏ ପର୍ଯ୍ୟନ୍ତ ଭିଡ଼ିଓଟି ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ଦେଖୁଥିଲେ, ନୂଆ ଯଦି ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ପାଇଁ। ଠିକ୍ ଅଛି, ଧନ୍ୟବାଦ।